ଅବହେଳା ଅଭିଯୋଗରେ ବିଜେଡିର ଗଣ ଆନ୍ଦୋଳନ, ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ ପ୍ରଦର୍ଶନ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାରେ ବିଜେପି। ଭୁବନେଶ୍ୱରର 5ଟି ସ୍ଥାନରେ ହରତାଳ। ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ 164 ଧାରାରେ ଅଭିଯୁକ୍ତ ଗୋପାଳ ଦାସର ବୟାନ ରେକର୍ଡ। ପୁଣି ଝାରସୁଗୁଡ଼ା ଉପକାରାଗାରକୁ ଗଲା ଗୋପାଳ, ଚୌଦ୍ୱାର ଜେଲକୁ ହୋଇପାରେ ସ୍ଥାନାନ୍ତର। ବାଲେଶ୍ୱର ବସ୍ତାରେ ଅଫିମ ଜବତ ଘଟଣାରେ ଅଭିଯୁକ୍ତକୁ ଗିରଫ କରି ଛାଡ଼ିଦେବା ଘଟଣା। ବସ୍ତା ଅବକାରୀ ଏସ୍ଆଇ ଭଗବାନ ମହାନନ୍ଦିଆକୁ କାର୍ଯ୍ୟରୁ ନିଲମ୍ବିତ କଲେ ଅବକାରୀ କମିଶନର ଆଶିଷ ସିଂ। 990 ଗ୍ରାମ ଓଜନର ଅଫିମ ଜବତ କରିଥିଲା ଅବକାରୀ ବିଭାଗ। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ 3 ମନ୍ତ୍ରୀ ଉପସ୍ଥିତ। 17ଟି ବିଷୟ ଉପରେ ବିଶେଷ ଆଲୋଚନା। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଫୋକସ୍। ଏନ୍ଆଇକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କର ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, 2024 ନିର୍ବାଚନରେ ବିଜେପିର ହେବ ଏକତରଫା ବିଜୟ। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଭଲ କରିବୁ। ଉତ୍ତର ପୂର୍ବାଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି ମୋଦି। ଆଦାନୀ ପ୍ରସଙ୍ଗରେ ରଖିଲେ ମତ। ଏବଂ ପୁଲୱାମା ଆକ୍ରମଣକୁ 4 ବର୍ଷ, ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ବୀରତ୍ୱର ଗାଥା ଏବଂ ବଳିଦାନକୁ ସ୍ମରଣ କରି ପୁଲୱାମାରେ ଶହୀଦ ସ୍ମାରକୀ ସ୍ମୃତିରେ ଶ୍ରଦ୍ଧାଞ୍ଜଳି। 2019 ଫେବୃଆରୀ 14ରେ ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ 40 ଜଣ।